କାହିଁକିନା ମୁଁ
ବାବାଙ୍କୁ କେତେ ଭଲ ପାଆନ୍ତି?
ତା ଜୀବନ ତ ସେ ମୋର ଜୀବନ, ସେଇ ମୋର ହୃତ୍ପିଣ୍ଡ, ସେଇ ମୋର ସ୍ପନ୍ଦନ। ତାକୁ ଛାଡ଼ିକି ମୋର କିଛି ଆଖି କିଛି ଦିଶେ ନା। ସିଏ ଗୋଟେ ବିଶ୍ୱ ଚାରିପାଖରେ ଘୁରୁଥାନ୍ତି। ମୁଁ ଏଇ ହିସାବ ଦେଖେ, ମୁଁ ଦେଖେ ନା ଜଣେ ମଣିଷ ହିସାବ, ମୁଁ ଦେଖୁଛି ଗୋଟେ ବିରାଟ ଆଲୋକ ପିଣ୍ଡୁଳା ସେ ପୃଥିବୀ ଚାରିପାଖରେ ଘୁରୁଛି ସତ୍ୟ ପ୍ରତିଷ୍ଠା ପାଇଁ।
ନମସ୍କାର ସମସ୍ତଙ୍କୁ, ମୁଁ ମୃତ୍ୟୁଞ୍ଜୟ ସୁତାର, ପ୍ରାଉଟିଷ୍ଟ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ଆମେ ଦେଖିବା, ଯିଏ ଭଦ୍ରକ ଜିଲ୍ଲାରେ ଆନନ୍ଦ ମାର୍ଗକୁ ଆରମ୍ଭ କରିଥିଲେ। ଭଦ୍ରକ ଜିଲ୍ଲା କହିଲେ ତାଙ୍କୁ ବୁଝାଏ, ଭଦ୍ରକ ଆନନ୍ଦ ମାର୍ଗ କହିଲେ ତାଙ୍କୁ ବୁଝାଏ। ତ ଆନନ୍ଦ ମାର୍ଗ ଭିତରେ ଜଣେ ତ୍ୟାଗୀ ମଣିଷକୁ ଖୋଜିବା, ଜଣେ ଜ୍ଞାନୀ ମଣିଷକୁ ଖୋଜିବା କିଛି ବଡ଼ କଥା ନୁହଁ। ତ ସେଇ ଭିଡ଼ ଭିତରେ ଜଣେ ଏମିତି ମଣିଷ, ଯାହାର କି ଓଡ଼ିଶା ପାଇଁ, ଭାରତ ପାଇଁ, ଭଦ୍ରକ ପାଇଁ ବହୁତ ଅବଦାନ ରହିଛି, ଖାସ କରି ଆନନ୍ଦ ମାର୍ଗ ପାଇଁ ବହୁତ ଅବଦାନ ରହିଛି। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ପ୍ରସାଦ ଲେଙ୍କା ଦାଦା, ଯାହାଙ୍କୁ କି ଆପଣମାନେ ସମସ୍ତେ, ଯଦି ଆପଣ ଆନନ୍ଦ ମାର୍ଗୀ, ତାକୁ ଜାଣିଥିବେ। ତ ଆପଣ ମାନଙ୍କୁ ମୁଁ ବିଶେଷ ଭାବରେ ଜଣେଇ ଦେବାକୁ ଚାହେଁ, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ତଥାପି ଆଜି ତାଙ୍କ ଭିତରୁ ପାଖରୁ ଆମେ ଇଣ୍ଟରଭ୍ୟୁ ନେବା। ଆଶା କରିବି ସମସ୍ତେ ଶ୍ରଦ୍ଧାରେ ଶୁଣିବେ। ନମସ୍କାର ଦାଦା, କେମିତି ଅଛନ୍ତି ଦାଦା?
ଲାଷ୍ଟ ଷ୍ଟେଜ, ଆଉ କଣ କେମିତି ରହିବ? ଆଉ ସମସ୍ତଙ୍କଠୁ ବିଦାୟ ନେଇକି ସୁରୁଖୁରୁରେ ଯିବି କେମିତି, ସେତିକି ଅପେକ୍ଷା କରୁଛି। ମୋର ବର୍ତ୍ତମାନ 97 ବର୍ଷ ହେଲା।
97 ବର୍ଷ ହେଇଗଲାଣି ନା?
ହଁ। ତେଣୁ ମୋର କେମିତି ଅଛନ୍ତି ବୋଲି ପଚାରିବାଟା ଧୃଷ୍ଟତା ମୁଁ କହିବି, କାରଣ ମଣିଷର ଯେଉଁ ସମୟରେ ତାର ବିଶ୍ୱ ଦର୍ଶନ ହୁଏ, ସେ ସମୟ ମୁଁ ଅତିବାହିତ ହେଇଯାଇଛି। ମୋର ଜୀବନଟି ଏଇଟା ନିଜେ ଇଟସେଲ୍ଫ is philosophy ମନେ କରେ।
ଦାଦା, ଆମେ ଜାଣିବାକୁ ଚାହିଁବୁ, ଆପଣ ଆନନ୍ଦ ମାର୍ଗକୁ କେବେ ଆସିଲେ ଆଉ କେମିତି ଯୋଡ଼ି ହେଲେ?
ମୁଁ ବାଗୁରି ହାଇସ୍କୁଲର ଟିଚର ଥିଲି। ଆମର ଜଣେ ହେଡ଼ମାଷ୍ଟର ଥିଲେ, ସିଏ ହେଉଛନ୍ତି ବୈଷ୍ଣବ ଧର୍ମୀ ଏବଂ ସେ ବି ଡେଡିକେଟେଡ, ଜୀବନ ସାରା ବ୍ୟାଚଲର। ସେ କିଶୋରୀ କିଙ୍କର ଦାସ ସିଏ ଥିଲେ ଜୀବନ ସାରା ବ୍ୟାଚଲର। ସିଏ ବି ତାଙ୍କର ସାନ ସମୟରେ ସେ ଉପନୀତ। ତ ସିଏ ଅନ୍ୟ କୌଣସି ଧର୍ମକୁ ଟଲରେଟ୍ କରିପାରନ୍ତି ନାହିଁ। ଜଣେ ସନ୍ନ୍ୟାସୀ ଖେଳ ଛୁଟି ହେଇଥାଏ, ରିକ୍ରିଏସନ୍ ପିରିୟଡ଼, ରିକ୍ରିଏସନ୍ ଥାଏ। ଏହି ସମୟରେ ସିଏ ଆସିକି ପହଞ୍ଚି ଏବଂ ପଚାରିଲେ ଯେ ମୁଁ ଜଣେ ଆନନ୍ଦମାର୍ଗ ସନ୍ନ୍ୟାସୀ, ମୁଁ କିଛି କହିବାକୁ ଚାହେଁ। ମୁଁ କହିଲି ଯେ ହେଡ଼ମାଷ୍ଟର ବିନା ପରମିସନ୍ ହେଇପାରିବନି। ମୁଁ ତାକୁ ପଚାରେ, ସିଏ କିନ୍ତୁ ପ୍ରଥମେ ମନା କଲେ। ମୁଁ କହିଲି ଯେ ଧର୍ମ ବିଷୟରେ ଆଲୋଚନା ହେବ, ଯେଉଁ ଧର୍ମ ହଉ, ସେ ଯଦି ଭଲ ହେଇଥିବ ଛାପ ପକେଇବ ଲୋକଙ୍କ ଉପରେ, ଯଦି ନ ହେଇଥିବ ସେ ବାଏ ବାଏ ହେଇଯିବ। ତେଣୁ ସେ ରାଜି ହେଲେ ଏବଂ ସେ ତିନୋଟି ପିରିୟଡ଼ ଛୁଟି କରି ପିଲାମାନଙ୍କ ସାଙ୍ଗରେ ଆମକୁ ଗୋଟେ ମିଟିଂ ଡାକିଲେ, ପିଲା ଆଉ ମାଷ୍ଟର। କିନ୍ତୁ ସନ୍ନ୍ୟାସୀ ଯିଏ ଆସିଥିଲେ, ଯାହା ସାଙ୍ଗର ଯିଏକି ସେଇ ମିଟିଂରେ କି ବକ୍ତୃତା କହିବେ, ବୁଝେଇବେ, ଆନନ୍ଦମାର୍ଗ ଦର୍ଶନ ସମ୍ବନ୍ଧରେ କିଏ ବୁଝେଇବେ, ସିଏ କିନ୍ତୁ କହିଲେ ଯେ ମୁଁ ଏକାଥରେ କି ପିଲାମାନଙ୍କର ଏବଂ ମାଷ୍ଟରମାନଙ୍କର ଏକା ସାଙ୍ଗେ ମିଟିଂଟା ଠିକ୍ ହେବ ନାହିଁ, କାରଣ ତାଙ୍କର ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଏକ ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଅଲଗା ଅଲଗା। ମୁଁ ବି ମାନିଲି, ହଁ, ଠିକ୍ କଥା, ଏବଂ ତାକୁ ଆକ୍ସେପ୍ଟ ହେଲା। ସିଏ ସେଇଦିନ ସେ ପିଲାମାନଙ୍କର ମିଟିଂ କରିବା ପାଇଁ ଠିକ୍ କଲେ ଏବଂ ମିଟିଂ ଡାକିଲେ ଏବଂ ସେ ମିଟିଂରେ ସେ କହିଲେ ଏତିକି ଯେ ମଣିଷର ଯେଉଁ ଫିଲିଙ୍ଗ ଅଛି, ସେ ଫିଲିଙ୍ଗଟା ସେ ଏକ୍ସପ୍ରେସ୍ କରିପାରୁନାହିଁ। ଭିତରେ ଅଛି, କିନ୍ତୁ କହିବାର ଉପାୟ କ'ଣ ସେ ଜାଣେନି। ତେଣୁ ସେ ସବୁବେଳେ ଡିସାଟିସ୍ଫ୍ୟାକ୍ସନ୍ ନେଇକି ସେ ମରୁଛି। ଏଠି ସାଟିସ୍ଫ୍ୟାକ୍ସନ୍ ଅନୁସନ୍ଧାନରେ ଆସୁଛି। ଏ ସମସ୍ତ ପୃଥିବୀକୁ ସେ ଦେଖୁଛି ଛୋଟ ଜନ୍ମ ହେଲା ବେଳଠୁ, କିନ୍ତୁ ତାର ସାଟିସ୍ଫ୍ୟାକ୍ସନ୍ ଆସୁନାହିଁ, କାରଣ ସିଏ ସତ୍ୟ ପାଉନି। କାହାକୁ ଦେଖିକି ମୁଁ କହିବି ଯେ ଏହା କର, ଏହା ନ କର? କିନ୍ତୁ ସବୁ ତ ପ୍ରହେଳିକା, ସବୁ ତ ମୋତେ ମନେ ହେଉଛି ମିଥ୍ୟା ବୋଲି। ୟା କହିଲେ, ମୁଁ କହିଲି ଯେ ଆପଣ ସେମିତି କହିଲେ ହେବନି, ମିଥ୍ୟା ସବୁ ହେଇପାରେ, କିନ୍ତୁ ଆପଣ ଯେ ସତ୍ୟର ଅନୁସନ୍ଧାନ ଅଛନ୍ତି ଏ କଥା ଅସ୍ୱୀକାର କରିବେନି। ଆପଣ ସତ୍ୟ କ'ଣ କୁହନ୍ତୁ। ସେ ସେଇଠୁ କହିଲେ ଯେ ଆନନ୍ଦ ମାର୍ଗ ଯୋଉଠିକି ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ପାଇଛି, ମଣିଷ ଆସେ ପୃଥିବୀକୁ ଆନନ୍ଦର ଅନୁସନ୍ଧାନରେ। ମଣିଷ ଆସେ, ଜନ୍ମ ହୁଏ, ତାପରେ ଅଲ୍ ୱାର୍ଲଡ ୟୁନିଭର୍ସାଲ ମଣିଷ ସେ ଆସେ ପୃଥିବୀକୁ, ସେ କ'ଣ ଜାଣିବା ପାଇଁ ନା ସେ କେମିତି ଆନନ୍ଦରେ ରହିବ। ଆନନ୍ଦ କେମିତି ରହିବ? ହଁ, ତାର ଇଚ୍ଛା ତ ଅନେକ, ଆଉ ଜିନିଷ ପୃଥିବୀର ଯୋଉ ବା ବିଶ୍ୱର ଜିନିଷ ହେଉଛି ଲିମିଟେଡ୍, ଯେକୌଣସି ଜିନିଷ ଚାହିଁଲେ। ତେଣୁ ଇଏ ତାକୁ ସାଟିସ୍ଫାଏ କରିପାରିବନି କୌଣସି ମତେ। ତେଣୁ ତାକୁ ସାଟିସ୍ଫାଏ କରିବାକୁ ହେଲେ ଆତ୍ମଶୁଦ୍ଧି ଦରକାର, ଆତ୍ମଜ୍ଞାନ ଦରକାର, ଆତ୍ମ ଅନୁଭବ ଦରକାର। ୟା ବ୍ୟତୀତ କୌଣସି ମତେ ହେଇପାରିବନି, କାରଣ ସେଠି ସିଏ ମର୍ଜ କରିବ, ମିଶିଯିବ ସେଇ ଆନନ୍ଦ ସତ୍ତାରେ, ସେଇ ସତ୍ତା ସେ ଏକୀଭୂତ ହେଇଯିବ। ତା ନହେଲେ ତାର କିଛି ଉପାୟ ନାହିଁ ଯେଉଁଥିରେ ଆନନ୍ଦ ଜଣେ ଉପଲବ୍ଧି କରିପାରିବ। କୌଣସି ମେଟେରିଆଲ ବସ୍ତୁ, ସାରା ବିଶ୍ୱର ଯଦି ସମ୍ପତ୍ତି ଜଣକୁ ଦିଆଯାଏ, କେବେ ସାଟିସ୍ଫାଏଡ ହେବନି, କାରଣ ଇଏ ହେଉଛି ଇନଫିନିଟ୍ ଆଉ ଇଏ ହେଉଛି ଲିମିଟେଡ୍। ଇଏ ଇନଫିନିଟ୍ ହେଇପାରେନା, ଇଏ ଇନଫିନିଟ୍। ତେଣୁ ସିଏ ଆନନ୍ଦ ପାଇପାରିବନି। ଆନନ୍ଦ ବ୍ରହ୍ମ ଇତ୍ୟାହୁ, ବ୍ରହ୍ମ କି କିଏ ତାକୁ କେହି ଜାଣନ୍ତିନି। ଯେମିତି ଆନନ୍ଦମୁଖୀ ମଧ୍ୟ ଏ ସନ୍ଧାନ ପାଇପାରିବନି। କେବଳ ଜାଣିବ ଯେ ତାକୁ ଅନୁସନ୍ଧାନ କରୁ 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 ସେଇ ଆନନ୍ଦ ଭିତରେ ସେ ହଜିଯିବ କେତେବେଳେ। ଏଇଟା ହିଁ କେବଳ ଏକମାତ୍ର ଲକ୍ଷ୍ୟ ହେବା ଉଚିତ, ଶାଶ୍ୱତ। ହଁ, ଯାହା ଅଛି ମୁଁ ସେଇଠି ଥାଏ। ହଁ, ମୁଁ ଯେମିତି ଅଛି, ଯୋଉ ପୃଥିବୀକୁ ଆସି ପୃଥିବୀ ମଧ୍ୟ ସେୟା ଥାଉ। ମୋର ଆଉ ପୃଥିବୀର ଏକ ସାଙ୍ଗରେ ଆଗମନ, ଏକ ସାଙ୍ଗରେ ଯାଉ। ତେଣୁ ୟୁନିଭର୍ସାଲ ଆଇଡ଼ିଆ ନ ରଖିଲେ ଯୋଉଠି ତାର ଟିକେ ଛିନ୍ନ ହେଇଯିବ, ସେଠି ସେ ଆଉ ଆନନ୍ଦ ସତ୍ତା ରହିଲାନି, ଆନନ୍ଦ ହେଇଗଲା, ସେଠି ଅନ୍ୟ କିଛି ଚାଲି ଆସିଲା। ତେଣୁ ଆନନ୍ଦ ଉପଭୋଗ କରିବାକୁ ହେଲେ ସେ ନିଜେ ଆନନ୍ଦ ହବାକୁ ହିଁ ପଡ଼ିବ ଅନ୍ୟମାନ ସମସ୍ତଙ୍କୁ। ଆନନ୍ଦମ ବ୍ରହ୍ମ ଇତ୍ୟାହୁ, ଆଉ ଆନନ୍ଦ ସୁଖମ ଅନନ୍ତମ ଆନନ୍ଦମ। ସୁଖ କହିଲେ ଆମେ ଫିଜିକାଲ ୱେଲ୍ଥ ଯେତେ ବେଶୀ ତାକୁ ଦେଖିବା, ଆଦି ଅନାଦି, ଅନାଦି ମୁହଁରେ ଯାହା କହୁଛନ୍ତି ସିଏ ମଧ୍ୟ ଲିମିଟେଡ୍। ତେଣୁ ଇଏକୁ ସବୁ ନେଇକି ଆମେ ସେ ଅନାଦି ସ୍ୱପ୍ନରେ ଆମେ ଯଦି ମାର୍ଜ ନ ହେବା, ଆନନ୍ଦ କ'ଣ ଆମେ ପ୍ରକୃତ ରିଏଲାଇଜ କରିପାରିବାନି, ଆମେ ତାକୁ ଚାଖିପାରିବାନି, ଆମେ ତାକୁ କରିପାରିବାନି। ତେଣୁ ଆମକୁ ସେଇଠି ଯାଇକି ପହଞ୍ଚିବାକୁ ପଡ଼ିବ ଯୋଉଠି ଶେଷ।
ଦାଦା ଯେମିତି କହୁଥିଲେ, ଜୀବନର ଲକ୍ଷ୍ୟ ଆନନ୍ଦ ହିଁ ହବା ଦରକାର। ସୁଖମ ଅନନ୍ତମ ଆନନ୍ଦମ, ଅନନ୍ତ ହିଁ ଆମକୁ କେବଳ ସୁଖ ଦେଇପାରେ। ଦାଦା, ଆମେ ଜାଣିବାକୁ ଚାହିଁବୁ, ଆନନ୍ଦ ମାର୍ଗ ଆପଣଙ୍କ ଜୀବନରେ କୋଉ ଭଳିଆ ପ୍ରଭାବ ପକେଇଲା?
ଜୀବନରେ ମୁଁ ସବୁ ପାଇଯାଇଛି ଯୋଉଥିପାଇଁ ମନୁଷ୍ୟ ଏ ପୃଥିବୀକୁ ଆସେ, ଯାହା ଖୋଜୁଥାଏ ଏବଂ ଯାହାର ସମ୍ପ୍ରାପ୍ତିରେ ତାର ଜୀବନ ଧନ୍ୟ ହେଇଯାଏ, ସେ ସବୁ ମୁଁ ପାଇଛି ଆନନ୍ଦ ମାର୍ଗକୁ ଆସିକି। କିନ୍ତୁ ବ୍ୟାଖ୍ୟା କରିବା ଲୋକ ମୁଁ ପାଉନି ଯେ କାହାକୁ ନେଇକି ମୁଁ ବ୍ୟାଖ୍ୟା କରିବି। ସବୁ ତ ଅସତ୍ୟ। ଗୋଟେ ବିଶ୍ୱ ଧର୍ମ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପୃଥିବୀରେ ଶାନ୍ତି ଆସିବନି। କାରଣ ସବୁ ଅଲଗା ଧର୍ମ ମାନେ ହେଉଛି ନିଜର ଯାହା କରୁଛ ସେଇଟା ହିଁ ଧର୍ମ। ନିଜେ ଯାହା କରୁଛ ଯେ ଠିକ, ସେ ଯାହା ସତ୍ୟ ତାହା ହିଁ ଧର୍ମ, ଅଲଗା କିଛି ନାହିଁ। ଆଉ ସେ ସତଟାକୁ ଅପଳାପ କରିକି ତାକୁ ବିକଳାଙ୍ଗ କରିଦେଇକି ତାକୁ କହୁଛନ୍ତି ଇଏ ନିଜ ନିଜ ଭିତରେ ଇନଫାଇଟିଂ ଲାଗିଛି। This is very ଅଭିଶପ୍ତ। ମଣିଷ ଯେମିତି ଆସିଛି ଏଠି ଅଭିଶପ୍ତର ଜୀବନ ଅତିବାହିତ କରିବା ପାଇଁ, ସ୍ୱୟଂ ଆନନ୍ଦର ନୁହେଁ, ଏଇରକମ ମନେ ହୁଏ। ତେଣୁ ବେଳେବେଳେ ମନେ ହୁଏ ଯେ ଏମିତି ଗୋଟେ ରିଭଲ୍ୟୁସନ୍ ଆସନ୍ତା, ଏମିତି ଗୋଟେ ବିପ୍ଳବ ଆସନ୍ତା, ଯେଉଁଥିରେ ସତ୍ୟର ପ୍ରତିଷ୍ଠା ହୁଅନ୍ତା। ମୁଁ କେବଳ ସତ୍ୟର ପ୍ରତିଷ୍ଠା କରିବା ପାଇଁ ଚାହୁଁଛି, ମୁଁ ଆନନ୍ଦ ମାର୍ଗ ପ୍ରତିଷ୍ଠା କରିବା ପାଇଁ ଚାହୁଁନାହିଁ।
ବହୁତ ସୁନ୍ଦର ଦାଦା। ଦାଦା, ଆମେ ଜାଣିବାକୁ ଚାହିଁବୁ, ଆପଣ ଆନନ୍ଦ ମାର୍ଗ ଦର୍ଶନ ଭିତରେ ଆପଣଙ୍କୁ କୋଉ ଜିନିଷଟା ସ୍ୱତନ୍ତ୍ର ଲାଗେ? ଆନନ୍ଦ ମାର୍ଗ ଦର୍ଶନ ଆଉ ଅଲଗା ଦର୍ଶନ ଭିତରେ ସ୍ୱତନ୍ତ୍ରତା କଣ ରହିଛି?
ଦର୍ଶନ ହିଁ, ଆନନ୍ଦ ମାର୍ଗ ଦର୍ଶନ ହିଁ ସ୍ୱତନ୍ତ୍ର ଦର୍ଶନ। ସ୍ୱତନ୍ତ୍ର ଦର୍ଶନ ମାନେ ଯିଏ ରିଏଲାଇଜେସନ ଉପରେ ପ୍ରତିଷ୍ଠିତ, ଅନୁଭବ ଉପରେ ପ୍ରତିଷ୍ଠିତ। ଇଏ ନୁହେଁ କିଏ ଜଣେ କହିଦେଲା, ଜଣେ କହିଦେଲା ଯେ ଏଇଟା ହେଉଛି ଆନନ୍ଦର ରାସ୍ତା। ନା, ଆନନ୍ଦ ମାର୍ଗ ହେଉଛି ସତ୍ୟ ରାସ୍ତା। ଏବଂ ସତ୍ୟ ହେଉଛି ଯେ ଯାହା ସେଇ ମୁହୂର୍ତ୍ତରେ ଯାହା ରିଏଲାଇଜ କଲା ଏବଂ ସେଇଟା କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ଯଦି ରହିପାରେ, ସେଇ ପ୍ରକୃତର ହେଉଛି ଆନନ୍ଦ ମାର୍ଗୀ। ଯିଏ ଆଜି ନେଇଛି, ଦୀକ୍ଷା ନେଇଛି, ସେ ଶେଷ ପର୍ଯ୍ୟନ୍ତ ସେ ଦୀକ୍ଷା ଯଦି ନେଇପାରିଥାଏ, ସେ ତାକୁ ରିଏଲାଇଜ କରୁଥାଏ ଯେ ହଁ, ମୁଁ ଏଇ ସାଧନା ଫଳରେ ବିଶ୍ୱ ଦର୍ଶନ କରୁଛି। ବିଶ୍ୱ କିଏ ନା ସେ ନିଜେ। ତେଣୁ ତାର ଆଉ ମଝିରେ କେହି ନାହିଁ ଲିଙ୍କ କରିବା ପାଇଁ। ସେଇ ହେଉଛି ତାର ନିଜ, ସେ ନିଜେ ହିଁ ସାରା ଇନଫାନାଇଟ୍ ହେଇଯିବ, ସେଇ ନିଜେ ହିଁ ବ୍ରହ୍ମ ହେଇଯିବ। ସେଇଥିପାଇଁ କହୁଛନ୍ତି ଯେ ପରମ ଶିବ ପୁରୁଷୋତ୍ତମ ବିଶ୍ୱସ୍ୟ କେନ୍ଦ୍ର, ପରମ ଶିବ ପୁରୁଷୋତ୍ତମ ବିଶ୍ୱସ୍ୟ କେନ୍ଦ୍ର। ଅର୍ଥାତ୍ ଯିଏ ଏଇ ସାରା ବିଶ୍ୱ ସେ କାହା ଚାରି ପାଖରେ ଘୁରି ବୁଲୁଛି ନା ସେଇ ପୁରୁଷୋତ୍ତମ ପଛରେ। ପୁରୁଷୋତ୍ତମ କିଏ ନା ସେ ଗୋଟେ ନ୍ୟୁକ୍ଲି, ଯେମିତି ତୁମର ଅଣୁ ପରମାଣୁ ଯେମିତି ଗୁଡ଼ାଏ ଅଣୁର ଚାରିପାଖେ କି ଇଲେକ୍ଟ୍ରୋନିକ୍ସ ବା ତେଜସ୍କ୍ରିୟ ରାଶି ସବୁ ଘୁରି ବୁଲୁଥାନ୍ତି କ୍ଷିପ୍ର ଗତିରେ, ଠିକ୍ ସେଇଭଳି। ତେଣୁ ମୁଁ କହିବି କ'ଣ, ତାକୁ ରିଏଲାଇଜ ନ କଲେ ଜାଣି ହେବନି। ତମେ ରିଏଲାଇଜ କଲେ ଜାଣିପାରିବ ଯେ ଆନନ୍ଦ ମାର୍ଗ କ'ଣ। ଆନନ୍ଦ ମାର୍ଗ ହେଉଛି ତମେ ଯାହାକୁ ଦେଖିବ ସେଟା ଆନନ୍ଦ। ଆଉ ଆନନ୍ଦ ଯଦି ତା ସହିତ ନ ମିଳିଲା, ତମେ ବି ରିଏଲାଇଜ କରିବା ଭୁଲ ହେଇଗଲା, କୋଉଠି ନା କୋଉଠି ଭୁଲ ହେଇଛି, ଆଉ ଥରେ ରିଭାଇଜ କର। ଆଜିକାଲି ମାନେ ଆନନ୍ଦ କି ପାପ କରୁଛନ୍ତି ମୋ ଆଖି ଆଗରେ। ମୁଁ ବାରମ୍ବାର କହିସାରିଲିଣି। ମୁଁ ତ ଏଇଟା ଆମର ଏଠି ଯେଉଁ ମନ୍ଦିରରେ ପୂଜା କରେ, ତାକୁ ଡାକିକି ପଚାରିଲି, ଆରେ ତୁ ଯେଉଁମାନଙ୍କ ପାଖରେ ସବୁ ପଇସା ନେଉଛୁ, ଯେଟା କରିଦେବୁ ସେଟା କରିଦେବୁ, ସେ ପାସ୍ କରିଯିବ, ସେ ଇଏ କରିବ, ତା ନାଁରେ କି ପାଣି ଢାଳୁଛି, ଇଏ କରୁଛି, ଯେ ଦେଖ କିଛି ହେଉଛି ସେମାନେ? ନା, କିଛି ହେବନି। ସେ ନିଜେ କହିଛି ଯେ ପୂଜକ, ମୁଁ ଏମାନଙ୍କୁ କହିଲେ ସେମାନେ ବିଶ୍ୱାସ କରୁନାହାନ୍ତି ମୋତେ। ମୁଁ ତୁ କହୁନୁ ନା, ମୋ ପେଟ ପାଟଣା ଅଛି, ତେଣୁ ମୁଁ ଇଏ କରିବି କ'ଣ? ମୁଁ କହିବିନି, ଆପଣମାନେ କହୁନାହାନ୍ତି। ଆମେ କହୁଛୁ, କିନ୍ତୁ କେହି ଶୁଣୁନାହାନ୍ତି ଆମ କଥା। ହଁ, ତେବେ ମୁଁ ଗୋଟିଏ କଥା କହୁଛି, ଖାଲି ସ୍ପିରିଚୁଆଲ ଷ୍ଟାଟସ୍ ଆମର ଖରାପ ହେଉଛି ତା ନୁହେଁ, ତେବେ ଇକୋନୋମିକ୍ ଷ୍ଟାଟସ୍ କେତେ ଲକ୍ଷ ପ୍ରିଷ୍ଟ ବା ଏଇ ଧର୍ମ ନାଁରେ, ଯେଉଁ ଧର୍ମ କି ମିଥ୍ୟା ଧର୍ମ, ଧର୍ମ ନୁହେଁ, ତାର ସତ୍ୟର ପ୍ରତିଷ୍ଠା ହେଇପାରେ ନା, ସେଥିରେ ତା ପଛରେ ରହିଛନ୍ତି ଲୋକ। ମିଛ କହୁଛନ୍ତି, ଜାଣୁଛନ୍ତି, କାହିଁକିନା ସେମାନେ ଟିକେ ରିଏଲାଇଜ୍ କଲେଣି। ସେମାନେ କଲେଣି, କହୁଛନ୍ତି ନା କିଛି ହୁଏ ନା। ବୁଝ କହୁନା ନା, ସେମାନେ ଆମ କଥା ଶୁଣିବେ, ସେମାନେ ଆମ ପେଟ ପାଟଣା ଅଛି। ତେଣୁ ଏକୁ ଜଣିବେ, ଆପଣମାନେ ସବୁ ଜଣାନ୍ତୁ, ବେଦ ବେଦାନ୍ତ ବିଷୟରେ ତାକୁ କହନ୍ତୁ। ହଁ, ଆଉ ଅନ୍ୟ କିଛି ବାଟ ନାହିଁ। ସମାଜକୁ ଉଦ୍ଧାର କରିବାକୁ ହେଲେ ୟୁନିଭର୍ସାଲ ରିଲିଜିଅନ୍ ଗୋଟେ ଦରକାର। ୟୁନିଭର୍ସାଲ ରିଲିଜିଅନ୍, ୟୁନିଭର୍ସାଲ ରିଲିଜିଅନ୍ ମାନେ ହେଉଛି ବିଶ୍ୱ ଧର୍ମ। ଯେ ଓଡ଼ିଆ ଓ ଇଂରାଜୀରେ ଅଲଗା ତାର ଅର୍ଥ ଚାଲି ଆସୁଛି। ବିଶ୍ୱ ଧର୍ମ ମାନେ କେବଳ ଜଣେ ଲୋକ, ମୁଁ ଆସିଛି କେବଳ ସେଇ ଅନାଦି ଅନନ୍ତ, ହଁ, ମାନେ beyond thought wave, beyond everything, ହଁ, ଯିଏ ରହିଛି ଏବଂ ତାକୁ ହିଁ ପାଇବା ପାଇଁ। ମୁଁ ତାକୁ ହିଁ ପାଇ ପାଇ ତାରି ପଛରେ ପାଇପାରିବିନି, ମୁଁ ଜାଣିଛି ପାଇପାରିବିନି, କିନ୍ତୁ ତାକୁ ରିଏଲାଇଜ୍ କରୁଥିବି, ତାକୁ ଅନୁଭବ କରୁଥିବି। ଏ ଅନୁଭବ ହିଁ କେବଳ ମୋ ଜୀବନ। ଏଇ ଅନୁଭବ ହିଁ ଆନନ୍ଦ ମାର୍ଗ ଦେଇଛି ମୋତେ ଜୀବନ। 97 ବର୍ଷ ହେଲାଣି। ବେଳେବେଳେ ମନେ ହେଉଛି, ମୋ ନାତୁଣୀ ଡାକିକି ପଚାରୁଛି, କ'ଣ ମୋ ଖାଦ୍ୟ ବଢ଼ିଗଲାଣି, ଖାଇବାର ଆମାଉଣ୍ଟ ବଢ଼ିଗଲାଣି ନା କ'ଣ? କହିଲା, ହଁ, ମୁଁ ବି ଦେଖୁଛି ଠାକୁର, ମୁଁ ତୁମେ ବଢ଼ିଗଲାଣି। କେଉଁଠି ଆସୁଛି? ମୁଁ ତ କମି କମି ଯିବାର କଥା। ମୁଁ 97 ବର୍ଷରେ ମୁଁ ତ ଆପ୍ରୋଚିଂ ଡେଥ୍।
ଦାଦା, ଆପଣ କେତେ ମସିହାରେ ଦୀକ୍ଷା ନେଇଥିଲେ ଦାଦା?
39 କି ଏମିତି କିଛି ହବ।
39 ନା?
ହଁ।
ଦାଦା, ଆମେ ଜାଣିବାକୁ ଚାହିଁବୁ, ଆପଣ ବାବାଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି?
ମାନେ ବିପ୍ଳବୀ ଭାବରେ, ଫିଜିକାଲ, ମେଣ୍ଟାଲ ଆଣ୍ଡ ସ୍ପିରିଚୁଆଲ ବିପ୍ଳବୀ। ଖାଲି ଗୋଟିଏ ନୁହେଁ, ସମସ୍ତ ୟୁନିଭର୍ସର ଗୋଟେ ବିପ୍ଳବ ଦରକାର। ଯେ ପର୍ଯ୍ୟନ୍ତ ସତ୍ୟର ପ୍ରତିଷ୍ଠା ନ ହୋଇଛି, ଯେ ପର୍ଯ୍ୟନ୍ତ ଧର୍ମର ଅନୁସନ୍ଧାନ ନ ହୋଇଛି, ଯେ ପର୍ଯ୍ୟନ୍ତ ସାରା ବିଶ୍ୱରେ କି ଧର୍ମ ପ୍ରତିଷ୍ଠା ନ ହୋଇଛି, ସେ ପର୍ଯ୍ୟନ୍ତ ଶାନ୍ତି ଆସିବ ନାହିଁ। ପୃଥିବୀ ଲୋକ ବର୍ତ୍ତମାନ ଭାବିଲେଣି ଯେ କ'ଣ କରିବା, କେଉଁ ପ୍ରଚେଷ୍ଟା, କେମିତି ପ୍ରତିଷ୍ଠା ହେବ ଧର୍ମ। ଜାଣି ସାରିଲେଣି ଯେ ଧର୍ମ ବିନା ଆଉ କୌଣସି କେହି ରକ୍ଷା କରିପାରିବ ନାହିଁ। ଏ ବିଶ୍ୱକୁ ଯଦି ଧ୍ୱଂସ ମୁଖରୁ ରକ୍ଷା କରାଯାଏ, କେବଳ ହେଉଛି ଧର୍ମ। ଆଉ ସେ ଧର୍ମ ହେଉଛି ବୈପ୍ଳବିକ ଧର୍ମ। ଯଦି ଏଗ୍ରିକଲଚର କଥା କହୁଛ, ଟ୍ରୁ ଏଗ୍ରିକଲଚର କର ଏବଂ ଯେଉଁମାନେ ଏଗ୍ରିକଲଚର କରୁଛନ୍ତି ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦେଇକି ଏବଂ ତାକୁ ଏଗ୍ରିକଲଚର ତୋର ଏକମାତ୍ର ବିଶ୍ୱ ଧର୍ମ ବୋଲି ତାକୁ ଗ୍ରହଣ କରୁ।
ଏଇ ଯେ ପର୍ଯ୍ୟନ୍ତ ମଣିଷ ତାର ସମସ୍ତ କର୍ମକୁ ଯେ ପର୍ଯ୍ୟନ୍ତ ଧର୍ମ ପଥରେ ପରିଚାଳିତ ନ କରିଛି, ଧର୍ମର ଅର୍ଥାତ୍ ସତ୍ୟର ପ୍ରତିଷ୍ଠା ହେଇପାରିବ ନାହିଁ ଏବଂ ସତ୍ୟ ପ୍ରତିଷ୍ଠା ନ ହେଇପାରିଲେ ବିଶ୍ୱ ଶାନ୍ତି ଆସିପାରିବ ନାହିଁ। ତେଣୁ ଏଇଟାକୁ ସବୁବେଳେ, ତେଣୁ ମୁଁ ଜଣେ ବିପ୍ଳବୀ। ମୁଁ ଭାବେ ଏଇ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୋତେ ବିପ୍ଳବ କରିବାକୁ ପଡ଼ିବ। ମୁଁ ବିପ୍ଳବ କରିବା ପାଇଁ ଆସିଥିଲି। ମୁଁ ମଧ୍ୟ ଜେଲ୍ ଯାଇଛି 21 ମାସ, 21 ମାସ ଜେଲ୍ ଯାଇଛି, କିନ୍ତୁ ସେ ପାଇଁ ଦୁଃଖ ନାହିଁ, କାହିଁକିନା ମୁଁ
ବାବାଙ୍କୁ କେତେ ଭଲ ପାଆନ୍ତି?
ଜୀବନ ତ ସେଇ ମୋର ଜୀବନ, ସେଇ ମୋର ହୃତ୍ପିଣ୍ଡ, ସେଇ ମୋର ସ୍ପନ୍ଦନ। ତାକୁ ଛାଡ଼ିକି ମୋର କିଛି ଆଖି କିଛି ଦିଶେ ନା। ସିଏ ଗୋଟେ ବିଶ୍ୱ ଚାରିପାଖରେ ଘୁରୁଥାନ୍ତି। ମୁଁ ଏଇ ହିସାବ ଦେଖେ, ମୁଁ ଦେଖେ ନା ଜଣେ ମଣିଷ ହିସାବ, ମୁଁ ଦେଖୁଛି ଗୋଟେ ବିରାଟ ଆଲୋକ ପିଣ୍ଡୁଳା, ସେ ପୃଥିବୀ ଚାରିପାଖରେ ଘୁରୁଛି ସତ୍ୟ ପ୍ରତିଷ୍ଠା ପାଇଁ। କୌଣସି ତାକୁ ଇଏ କରିବ, କାହାକୁ ସେ ଗ୍ରହଣ କରିବ, କାହା ପାଖକୁ ଯିବ, କେମିତି ଶକ୍ତିଶାଳୀ ହେବ, କିଭଳି ଧର୍ମ ପ୍ରତିଷ୍ଠା ବିଶ୍ୱ ଧର୍ମକୁ ରକ୍ଷା କରିବ, ସେଇ ଚିନ୍ତାରେ ସିଏ ବି ମଧ୍ୟ 4 ବର୍ଷ କାଳ ସିଏ ଉପବାସରେ ରହି ଆସିଛନ୍ତି। ତାଙ୍କୁ 4.5 ବର୍ଷ ଜେଲ୍ ହେଇଥିଲା, କିନ୍ତୁ ସେ ସେଠୁ ମୁକୁଳି ଯାଇଛନ୍ତି ଏଇ ବିପ୍ଳବ ଦ୍ୱାରା। ସେ କହିଲେ ସତ୍ୟ ପ୍ରତିଷ୍ଠା କରିବା ଏଇଟା ନିହାତି ଦରକାର। ଇଏ ମୁଁ ଖାଲି ବିପ୍ଳବ କରୁଛି ବୋଲି ନୁହେଁ, ସମସ୍ତେ।
ଆନନ୍ଦ ମାର୍ଗ ଆପଣଙ୍କୁ କେବେ କଷ୍ଟ ଦେଇଛି?
ସେ କଷ୍ଟ ନୁହେଁ, ସେଇଟା ହେଉଛି ପରୀକ୍ଷାର ସମୟ, ସେଇଟା ପରୀକ୍ଷା ସମୟ। ମୁଁ ତାକୁ ଉତ୍ତରିକି ଯାଇପାରିବି କି ନାହିଁ, ଯୋଉ ଧ୍ୟେୟ ଶ୍ରେୟ ନିଧି ପାଖକୁ ଯାଇପାରିବି କି ନାହିଁ। ଧ୍ୟେୟ ଶ୍ରେୟ ଯଦି ମୁଁ ନ ପାଇପାରିଲି, ମୋ ଜୀବନ ଜନ୍ମ ହେବାଟା ମଧ୍ୟ ଅସାର ହେଇଯିବ। ମୁଁ ଆଚିଭମେଣ୍ଟ କଥା ବର୍ତ୍ତମାନ ଡିସ୍କସନ୍ ଆମେ କରୁଛନ୍ତି, ଆମେ ଡିସ୍କସନ୍ ଆଚିଭମେଣ୍ଟ କଥା ଛାଡ଼ିଦିଅ, ଜମା ପ୍ରତିଷ୍ଠା ବି ହେଇପାରିବନି।
ଜେଲ୍ ଯିବା ଇଏ କରିବା ଆପଣଙ୍କୁ କେମିତି ଲାଗେ? ଆପଣ ସେଇ ସମୟରେ ଫ୍ରଷ୍ଟ୍ରେଟେଡ ହେଇଯିବା?
ମୁଁ First Chief Minister of Odisha Doctor Harekrushna ମହତାବଙ୍କ ସାଙ୍ଗରେ ମୁଁ ରହିଛି ଏବଂ ସେମାନେ ସିଏ ନିଜେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ମୁଁ ଏକାଦଶୀ ଦେଖି, କାରଣ ମୁଁ 32 ଘଣ୍ଟା ଉପବାସ କରିବା ଜେଲ୍ ଭିତରେ। ସିଏ ବି ଏକାଦଶୀ କରନ୍ତି, କିନ୍ତୁ ସିଏ ଏକାଦଶୀ ଦିନ ଫୁଡ଼ ଚେଞ୍ଜ କରିକି ଫଳ, ଛେନା, କଦଳୀ ଇତ୍ୟାଦି ଖାଆନ୍ତି, କିନ୍ତୁ ଆମେ ଜଳ ସୁଦ୍ଧା ଗ୍ରହଣ କରୁନା 32 ଘଣ୍ଟା। ତେଣୁ ସେ ଦେଖିକି ଆଶ୍ଚର୍ଯ୍ୟ ହେଇଛନ୍ତି କେମିତି ଏମାନେ କରୁ, କିନ୍ତୁ ଆମର କିଛି ନାହିଁ। ସେ ତାକୁ ନ କରିକି ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି ସେ।
ବହୁତ ସୁନ୍ଦର ଦାଦା, ବହୁତ ବହୁତ ଧନ୍ୟବାଦ। ଦାଦା, ଆମେ ଜାଣିବାକୁ ଚାହିଁବୁ ବାବାଙ୍କ ସହିତ ଆପଣଙ୍କର ଏମିତି କଣ ଅଭୁଲା ଅନୁଭୂତି ଅଛି ଯାହାକୁ ଆପଣ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁବେ, ଆମକୁ କହିବେ ଆଉ।
ପ୍ରଥମ ଦର୍ଶନରେ ମୁଁ ସେ ସହାନୁଭୂତି ପାଇପାରିଛି ତାଙ୍କ ସେଇ ଯେଉଁ ରିଏଲାଇଜେସନ୍ ସେଟା ମୁଁ ଅନୁଭବ କରିଛି। ଇଏ ହେଉଛି ପରମେଶ୍ୱର। ଆଉ ମୁଁ ଯେ ସିଏ ଯେଉଁ ଲେଖିଛନ୍ତି ତା ଭିତରେ ସେ ଲେଖିଛନ୍ତି ଯେ ପରମ ଶିବ ପୁରୁଷୋତ୍ତମ ବିଶ୍ୱ କେନ୍ଦ୍ର ଏବଂ ପରମ ଶିବ, ଶିବ ଆଉ ଶକ୍ତି ଇଏ ଦୁଇଟି ବି ହେଉଛି ଏକମାତ୍ର ଟ୍ରୁଥ୍। ଶିବ ଆଉ ଶକ୍ତି। ଶିବ ହେଉଛି ଷ୍ଟୋର ଅଫ୍ ଏନର୍ଜି ଆଉ ଶକ୍ତି ହେଉଛି ଏନର୍ଜି। ଇଏକୁ ସେ ଧରିକି ରଖିଛି। ତେଣୁ ସେ ଶିବ ଶକ୍ତ୍ୟାତ୍ମକମ ବ୍ରହ୍ମ। ଶିବ ହେଉଛନ୍ତି ଶକ୍ତିରେ ଆତ୍ମକ, ମାନେ ନ୍ୟୁକ୍ଲିୟଇ। ତେଣୁ ସିଏ ଶକ୍ତି ଯେତେବେଳେ କାର୍ଯ୍ୟ କରୁଛି, ବିଶ୍ୱ ବ୍ରହ୍ମାଣ୍ଡ କିଏ ତିଆରି କରିଥିଲା? ଶକ୍ତି। କାହାରି ଇଚ୍ଛାରେ? ତାରି ଇଚ୍ଛାରେ। ସିଏ ଯେତେବେଳେ ଇଚ୍ଛା କରୁଛି, ଇଏ ତା କରିଛି। କାରଣ ଇଏ ତାର ସେ ଶିବ ଶକ୍ତ୍ୟାତ୍ମକମ ବ୍ରହ୍ମ। ସେ ନ୍ୟୁକ୍ଲିୟର ବିନା କେବେ ହେଲେ ଆଟମ୍ସ କରାଯାଏ ନା, ଯାଇପାରିବ ବି ନାହିଁ ଇଚ୍ଛା କଲେ ବି। ତେଣୁ ମୁଁ ତାକୁ ଜାଣିଛି, ସେ ବିଶ୍ୱ ବ୍ରହ୍ମାଣ୍ଡରେ ସିଏ ହେଉଛନ୍ତି ନ୍ୟୁକ୍ଲିୟର। ଯାହା ମୁଁ ମନରେ ଭାବିକି ଆସୁଥିବି, ସେ ସେଇ ପ୍ରଶ୍ନ ମୋତେ ପଚାରୁଛନ୍ତି। ମୁଁ ଆଜି ପଚାରିବି ବୋଲି ପ୍ରଶ୍ନ ଆସୁଥିବ, ସିଏ ମୋତେ ପଚାରୁଛନ୍ତି। ତେଣୁ ମୁଁ ସେ ସର୍ବଦର୍ଶୀ, ସବୁବେଳେ ସବୁଠି ଅଛନ୍ତି। ସେ ହେଉଛନ୍ତି ୟୁନିଟ୍ ମାଇଣ୍ଡ, ବା ତାକୁ କୁହନ୍ତି ଯେ ଦୁଇଟା ମନ, ଗୋଟେ ହେଉଛି ଅଣୁମନ, ଆଉ ଗୋଟେ ହେଉଛି
ଭୂମା।
ଭୂମା ମନ। ଭୂମା ମନ ହେଉଛି ତାର ସୃଷ୍ଟିକର୍ତ୍ତା। ଏବଂ ସେ ଯେତେବେଳେ ଅଣୁମନ ଯାହା କିଛି ପଚାରେ, ସେ ଉତ୍ତର ପାଇଁ କାହା ପାଖରେ, ମୁଁ ସେଇ ଅଣୁମନ ସବୁ ଉତ୍ତର ତା ପାଖରେ ପାଇସାରିଛି। ଯେତେବେଳେ ବି ଆସୁଛି, ପୁରା ତାକୁ ବି ପଚାରୁଛି, ସେଇ ତାର ଉତ୍ତର ଦେଉଛି। ମୋତେ କିଛି କରିବାକୁ ପଡ଼ୁନି। ତେଣୁ ମୁଁ ଜଣେ ବିପ୍ଳବୀ ଭାବରେ କେମିତି ପରିବର୍ତ୍ତନ ଶୀଘ୍ର ହେବ, କେମିତି ଯେ ଜଗତର ଲୋକମାନେ କେମିତି ଶାନ୍ତିରେ ସୌହାର୍ଦ୍ଦ୍ୟରେ ନିଜ ଭାଇ ଭଳି ବସବାସ କରିବେ, ସେଇଟା ମୁଁ ଚାହୁଁଛି, ଆଉ କିଛି ଚାହୁଁନି। ପ୍ରଭୁ, ତୁମେ ଆଉ ଡେରି କରନା, ମୋତେ ବିପ୍ଳବ ସୃଷ୍ଟି କର ଏବଂ ସେଠି ତୁମର ଯେଉଁ ୟୁନିଟ୍ ମାଇଣ୍ଡକୁ ଖୁବ୍ ଜୋରଦାର କରିକି ସେଠି ଇଏ କର, ପ୍ରୟୋଗ କର।
ତ ଆପଣ ଦାଦା ବାବାଙ୍କୁ ବହୁତ ସମୟ ଧରିକି ବାବାଙ୍କୁ ଫିଜିକାଲି ଦେଖିଛନ୍ତି।
ଫିଜିକାଲି।
ତ ଗୋଟେ ତାଙ୍କ ସହିତ ଅନୁଭୂତି କିଛି ଗୋଟେ ଆମକୁ କହିବେ।
ମୁଁ ଗୋଟେ ଅନୁଭୂତି କହୁଛି। ବାବାଙ୍କୁ ବେକରେ ଫାଶୀ ଲଗେଇକି ତାକୁ ମାରିଦେବାରେ ଏଇଟା ସେମାନେ ଲେଖି ସାରିଥିଲେ ଅଲରେଡ଼ି ପୋଲିସ ବାଲା, he will be hanged to the death, he will be hanged to the death. ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଫାଶୀ ଦିଆଯାଉ, କାରଣ ସେ 17 ଜଣ ସନ୍ନ୍ୟାସୀଙ୍କୁ ଜଙ୍ଗଲ ଭିତରେ ହତ୍ୟା କରିଛନ୍ତି। ୟାର ପ୍ରମାଣ ମଧ୍ୟ ସେ ପାଇଯାଇଥିଲେ। ପ୍ରମାଣ କେମିତି ପାଇଲେ ନା, ଯେଉଁମାନେ ତାକୁ ସେ ହତ୍ୟା କରିଛନ୍ତି ସେମାନଙ୍କ ଦ୍ୱାରା ସ୍ୱୀକୃତ କରେଇକି, ହଁ, ଇଏ ମୋତେ କହିବାରୁ ମୁଁ ତାକୁ ମାରିଛି। ସିଏ ବି କହୁଛି ଯେ ହଁ, ଇଏ ମୋତେ କହିବାରୁ ମୁଁ ତାକୁ ମାରିଛି। ଯେଉଁମାନେ ମର୍ଡରର, ସେମାନେ କହିଥିଲେ ଯେ ଇଏ ଆନନ୍ଦମୂର୍ତ୍ତି ହିଁ ଚାହିଁଥିଲେ ଆମେ କରିଛୁ, ନ ହେଇଥିଲେ ଆମ ଦଶା ସେୟା ହେଇଥାନ୍ତା।
ମାନେ ଗୋଟେ ମିଛ ସାକ୍ଷୀ ତିଆରି କରାଗଲା।
ମିଛ। ଏଇଟା ହେଲା ପୋଲିସର ମେରୁଦଣ୍ଡ। ଏବଂ ଯାହାକୁ କରାହେଇଥିଲା ମାଧବାନନ୍ଦ ବୋଲି, ସିଏ ଏଇ ଆନନ୍ଦ ମାର୍ଗର ଜଣେ ସନ୍ନ୍ୟାସୀ। ତାକୁ ନେଇକି ଏଇଭଳି ତାକୁ ଫୋକସିଂ ଦେଇକି 1000 ପାୱାର ଲାଇଟ୍ ତାକୁ ମୋ ଉପରେ ଫୋକସିଂ କରିକି, ତାକୁ ବ୍ରେନ୍ ୱାଶ୍ କରିକି, ସେ ଜାଗାରେ ବଡ଼ ବଡ଼ ମାଇକରେ କି ପ୍ରଚାର କରିକି, ଏହା କହିବୁ, ଏହା କହିବୁ, ଏହା କହିବୁ, ଏଇ ପ୍ରଶ୍ନରେ ଏଇଆ କହିବୁ, ପାଗଳ କରିଦିଆହେଲା ମାଧବାନନ୍ଦକୁ। ସେ ଯାହା ଶେଷକୁ କେବଳ ଯାହା ସେ ଶୁଣିଲା, ସେକୁ ମନ ଭିତରେ ରଖିଲା, ସେୟା କହିବ। ତା ପଚାରିଲା, ରିହର୍ସାଲ କରି ଯେତେବେଳେ ତାକୁ ନେଇକି ଗଲେ, ସେ ବି ସବୁ କଥା କହିଦେଲା, ହଁ, ଏଇ ମୋତେ କହିଥିବାରୁ ମୁଁ ମାରିଛି। ସେ ବି କହିଲା ଯେ ହଁ, ଇଏ ମୋତେ କହିଥିବାରୁ ମାରିଛି। 17 ଜଣ ସନ୍ନ୍ୟାସୀ ହତ୍ୟା କରିଛି କିଏ? ଆନନ୍ଦମୂର୍ତ୍ତି। ଆନନ୍ଦମୂର୍ତ୍ତି ହତ୍ୟା କରିଛି କାହା ଦ୍ୱାରା? ତାର ଅନୁଚର ମାନଙ୍କ ଦ୍ୱାରା, ପ୍ରଲୋଭନ ଦେଖେଇକି। ଏଇ ହେଉଛି ଶେଷ ପ୍ରଣାମ। ଯେଉଁଦିନ ରେଜଲ୍ଟ ବାହାରିବ, 17 ଜଣ ସନ୍ନ୍ୟାସୀକୁ ହତ୍ୟା କରି ଅପରାଧରେ ତାକୁ ଫାଶୀ ଦିଆଯିବ, ସେଇଦିନ ମୁଁ ଜେଲ୍ ଥାଏ। ମୁଁ ବି ମଧ୍ୟ ଜେଲରେ ଥିଲି।
ମିଶା ଡିଟେନ୍ୟୁସ୍, ମିଶା ଡିଟେନ୍ୟୁସ୍ ହେଇକି ମୁଁ ଥିଲି ଜେଲ୍ ଭିତରେ। ମୋତେ ବି ମଧ୍ୟ ମିଥ୍ୟାରେ କରାହେଇଥିଲା ସେଇଦିନ। ସେ ଯେ ଆଜି ରେଜଲ୍ଟ, କିନ୍ତୁ ସେଇଦିନ ଦେଖିବାକୁ ଗୋଟିଏ ସେଣ୍ଟେନ୍ସ ସେ କହିଲେ, ଯେଉଁଥିରେ କିଛି be honourable acquitted. ସେ ଫାଶୀ ପାଇବେ କ'ଣ ମୁକ୍ତି ସସମ୍ମାନେ? କି କଥା ଇଏ! ସମସ୍ତେ ଆମେ ଜେଲ୍ ଭିତରେ ଅନେଇଛୁ। ଜଣେ ଓକିଲ ଥାଏ, ଆରେ ଏଇ ସବୁ ସର୍ବନାଶ କରିଦେବା। ମୁଁ କ'ଣ ସେ କିଏ ନା ସେ କହିଲା ଯେ ମୋତେ ମାରିଛି, କିନ୍ତୁ ମୋତେ କହିଲା ଯେ ମୋତେ ପୋଲିସ ବାଲା କହୁ। ଆମେ ଯେତେବେଳେ ପଚାରିଲୁ ସେ ତୁମେ ଯାହା କହିଛ ତାର ପରିଣାମ କ'ଣ ଜାଣିଛ? ତମେ ବି ମିଛ କହୁଛ, ତମେ ବି ଫାଶୀ ପାଇବ। ତମେ ହତ୍ୟା କରିଛ ବୋଲି କହିଛ 17 ଜଣଙ୍କୁ ତା କଥାରେ, କିନ୍ତୁ ତା କଥା ଏବେ ତମକୁ ଫାଶୀ ହବ। ତାଙ୍କ କଥାରେ ସିଏ ଫାଶୀ ପାଇବେ, ତୁମେ ବି ଫାଶୀ। କାହିଁକି? ମୋତେ ତ ପୋଲିସ କହିଛି ଯେ ମୋତେ ମୁକ୍ତି ଦିଆଯିବ, ମୁଁ ରାଜସାକ୍ଷୀ ହେବି। ଏ ଗୋଟିଏ ସେଣ୍ଟେନ୍ସ ତାକୁ ଅନରେବଲ ଆକ୍ୱିଟେଡ୍ କରିଦେଲା। ଯିଏ ପୁଲିସ ଉତ୍କୋଚ ଦେଇକି ଅନ୍ୟମାନଙ୍କୁ ପ୍ରରୋଚନା କରିକି ତାଙ୍କର ଅପରାଧକୁ ସ୍ୱୀକାର କରେଇଛି। ୟାଠୁ ବଡ଼ ଜିନିଷ କ'ଣ ହେଇପାରେ? ପ୍ରମାଣ ଯେ ସେ ନିଜେ ହେଉଛନ୍ତି ପରମ ବ୍ରହ୍ମ ସ୍ୱୟଂ। ଯୋଉଠି ଲେଖିବା କଥା, ସେ ସମୟଟା ଆସିଗଲାଣି। ତଥାପି ଅନରେବଲ ଆକ୍ୱିଟେଡ୍। ବୁଝିପାରିଲେ ନା? ହଁ, ଆଉ କ'ଣ?
କୌଣସି ପରିସ୍ଥିତି ଦାଦା କେବେ ଭଗବାନଙ୍କୁ ବିଚଳିତ କରିପାରିବନି।
ହଁ, କୌଣସି ପରିସ୍ଥିତି।
ଆପଣଙ୍କ ପରେ ଯୋଉମାନେ ସଂଗଠନକୁ ଆସିବେ, ଆଗାମୀ ପିଢି ଯୋଉମାନେ ବି ସଂଗଠନରେ ଯୋଗ ଦେବେ, ଧର୍ମ ଯୁଦ୍ଧରେ ଯୋଉମାନେ ଯୋଡ଼ି ହେବେ, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ସେମାନେ ସତ୍ୟକୁ ଚିହ୍ନି ପାରୁନାହାନ୍ତି, ଏଇଟା ଦୁଃଖର କଥା। ସତ୍ୟକୁ ଯାହା ଆନନ୍ଦ ମାର୍ଗ ସେଇଆ। କୋଉ ଲୋକ ଚାହୁଁନି ସବୁ ଆନନ୍ଦ। ଆନନ୍ଦ ହେଲା ତା ମାର୍ଗ କ'ଣ ଜାଣିନାହାନ୍ତି। ତେଣୁ ଆମେ ମାର୍ଗ ହିଁ ଆମେ ଦେଖେଇ ଦେଉଛୁ। ଆନନ୍ଦ ମାର୍ଗ କେବଳ କହୁଛି ଏଇଟା ହେଉଛି ମାର୍ଗ, ଆଉ ଅନ୍ୟ କିଛି ଦେଖାଉନାହିଁ। ଏବଂ ସେଇ ବାଟରେ ଆସିଲେ ତୁମେ ପ୍ରକୃତ ଆନନ୍ଦକୁ ପାଇପାରିବ। ଆନନ୍ଦ ହେଉଛି କୋଉ ସତ୍ୟା? ଇଏ ଅଣୁମନ, ସିଏ ହେଉଛି ଭୂମାମନ। ଭୂମାମନରେ ସେ ଲୀନ ହେଇଯିବ। ଭୂମା ଚାରିଆଡ଼େ ଘେରିକି ରହିଛି ଏ ବିଶ୍ୱକୁ। ସେ ତ ଲୀନ ହେଇଗଲେ ସେ ତାକୁ ଦେଖିପାରିବ। ହଁ, ଏଇ ହେଉଛି ଆନନ୍ଦ, ଏଇ ହେଉଛି ପରମ ବ୍ରହ୍ମ, ଏଇ ହେଉଛି ଶିବ, ଏଇ ହେଉଛି ଭୂମାମନ। ଏଠି ୟାର କିଛି ନାହିଁ, ଏକ୍ଜିଷ୍ଟେନ୍ସ ନାହିଁ। ଖୋଜିବ ଯେ ଏକ୍ଜିଷ୍ଟେନ୍ସ ନା, ଖୋଜିବ ଯେ ତା ଟୁକୁରା ଖଣ୍ଡେ ବା କ'ଣ ଦୃଷ୍ଟାନ୍ତ, ଦୃଷ୍ଟାନ୍ତ ବି ପାଇପାରିବନି। କେହି ଦେଇପାରିବନି ତା ଦୃଷ୍ଟାନ୍ତ। କେବଳ ଜାଣିବ ଯେ ଯୋଉଟାକି ଅପରିଣାମୀ, ଯାହା ରିଏକ୍ସନ୍ ନାହିଁ। କର୍ମ ଅଛି, କିନ୍ତୁ ସେ କର୍ମର ରିଏକ୍ସନ୍ ନାହିଁ। କିନ୍ତୁ ଆଉ ସବୁଥିରେ କି କର୍ମର ରିଏକ୍ସନ୍ ଅଛି, କେବଳ ଏଇ କର୍ମରେ କି ନାହିଁ। ଯେ ଆମେ କେମିତି ସେଇ ଭୂମାମନକୁ ଖୋଜିବା। ଖୋଜୁଛି ଯିଏ, ମର୍ଜ କରୁଛି, ବସିକି ଭାବୁଛି, ଆହା, ସେ କାହିଁ, ସେ କାହିଁ, ସେ କାହିଁ? ସେ ମିଳୁନାହିଁ, କିନ୍ତୁ ସେ ଖୋଜୁଛି, ସେ କାହିଁ, ସେ କାହିଁ, ସେ କାହିଁ? ତେଣୁ ଏ ଭୂମାମନର ସର୍ଚ୍ଚ ଯିବା ହିଁ ଆମର ସତ୍ୟ। ସତ୍ୟ ମାନେ ହେଉଛି ଧର୍ମ।
ସତ୍ୟ ଯାହା, ଧର୍ମ ସେୟା। ଏଇ ଯେଉଁ ସେ ଯୁଆଡ଼େ ଯିବା ହେଉଛି ଆମର ଧର୍ମ। Reaction free action, reaction free action. ଏଠି ଆବିଳତା ନାହିଁ, ଏଠି ପ୍ରଶ୍ନ ଆସୁ ଆସିତା ତିଆରି ହେଇପାରେ ନା, କେବଳ ଖାଲି ରିଏଲାଇଜେସନ୍, କେବଳ ଅନୁଭବ। ଯିଏ ଆନନ୍ଦ ମାର୍ଗ ଯିଏ ଯେତେ ଦିନ ଅଛି, ସେ ନୂଆ ନୂଆ ଅନୁଭୂତି ସେ ଗ୍ରହଣ ପାଉଛି। ସେ ନଥିଲା ପରେ ପର୍ଯ୍ୟନ୍ତ ଏବଂ ବାବା ପାଇଁ କାମ ନ କଲେ ସେ କିଛି ପାଇପାରିବ। କାର୍ଯ୍ୟ ହିଁ ଏକମାତ୍ର ଆକ୍ସନ୍ ହିଁ, ଯେମିତି ବୁଦ୍ଧଦେବ ପାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ କେବଳ କର୍ମ ହିଁ। ତେଣୁ କର୍ମ ହିଁ ସତ୍ୟ, କର୍ମ ହିଁ ଧର୍ମ, କର୍ମ ହିଁ ସବୁ। ତେଣୁ ମୋର ହେଉଛି କର୍ମ ହେଉଛି ଆସିଛି ପୃଥିବୀକୁ କର୍ମ କରିବା ପାଇଁ। ଏହା ଶେଷ ମଧ୍ୟ ଆରମ୍ଭ ବି ସେଇ କର୍ମରେ ଏବଂ ଶେଷ ହେବ ମଧ୍ୟ ସେଇ କର୍ମ। ତେଣୁ କର୍ମ ହିଁ ଏକମାତ୍ର ମୁକ୍ତିର ବାଟ।
ଦାଦା, ଲାଷ୍ଟରେ ମୁଁ ପଚାରିବାକୁ ଚାହିଁବି କି ଆପଣ ଆନନ୍ଦ ମାର୍ଗକୁ କୋଉ ରୂପରେ ଦେଖିବାକୁ ଚାହାନ୍ତି?
ଗୋଟେ ବିଶ୍ୱ ଧର୍ମ ହିସାବରେ ଦେଖିବାକୁ ଚାହେଁ, ବିଶ୍ୱ ଧର୍ମ। ତାହେଲେ ଯାଇକି ଏ ବିଶ୍ୱରେ ଶାନ୍ତି ଆସିବ। ଆଜି ଜର୍ମାନ ହେଇଥାଉ, ଆଜି ଆମେରିକା ହେଇଥାଉ, ଆଜି ଭାରତ ହେଇଥାଉ ବା ଚୀନ ହେଇଥାଉ, ସମସ୍ତେ ଗୋଟାଏ ଧର୍ମ ହବ। ସେ ଆନନ୍ଦ ମାର୍ଗ ହଉ ତ ଯିଏ ହଉ, ତା ନାମ କିଛି ଦରକାର ନାହିଁ ଆଉ ସେଥିରେ ନାମ ସାଙ୍ଗରେ କିଛି ନାହିଁ। ଆଜି ଆନନ୍ଦ ମାର୍ଗ ରହିକି ଆଉ କିଛି ହେଉ, କିନ୍ତୁ ସମସ୍ତେ ସେ ତାରି ଛତ୍ର ଛାୟା ତଳେ ସମସ୍ତେ ଆସିକି ଜୟଗାନ କରନ୍ତୁ। ଆଉ କେବଳ ମୁଁ ଆନନ୍ଦ ମାର୍ଗକୁ ଏଇଠି ଭାବୁଛି, ତା ପ୍ରତ୍ୟେକ ଚିନ୍ତାଧାରା ହେଉଛି ବିଶ୍ୱର ଶାନ୍ତି ପାଇଁ। କିଏ କ'ଣ ଚାହାନ୍ତି ଲୋକମାନେ, ଇଏ ପକ୍ଷୀ, ଇଏ ପଶୁ କ'ଣ ଚାହାନ୍ତି? ମୁଁ ଆନନ୍ଦ ଉପଭୋଗ କରିବି, ୟା ଛଡ଼ା ଦ୍ୱିତୀୟ କିଛି ନାହିଁ। ସମସ୍ତଙ୍କ କ୍ରେଭିଂ ଭିତରେ ଯେଉଁ ଇଚ୍ଛା ଶକ୍ତି ସେଟାକୁ ନେଇଯାଉଛି, ଏଇଠି ପାଇବୁ ଶାନ୍ତି, ଏଇଠି ପାଇବୁ ଆନନ୍ଦ, ଏଇଠି ଦେବ ଶାଶ୍ୱତର ଘର ଏଇଠି ପାଇବୁ। ଇଏ ହେଉଛି ଭୂମା ମନ, ଇଏ ହେଉଛି ଭୂମା ମନ। ଏଠି ତୋର ମୋର ନାହିଁ, ଏଠି ଇଣ୍ଡିଆ ଚାଇନା ନାହିଁ, ଏଠି ଆମେରିକା ଆଉ ଭିଏତନାମ ନାହିଁ। ଇଏ ହେଉଛି ମଣିଷ, ମାନବ, ମାନବର ଧର୍ମ ମାନବ ପାଖକୁ ଚାଲି ଆସିବ ଆଉ ମାନବ ପ୍ରଚାର କରିବ। ମାନବ ସିଏ କେମିତି ଶାନ୍ତିରେ ରହିବ, କେମିତି ଆନନ୍ଦରେ ରହିବ, ଯେଉଁ ଆନନ୍ଦ ତା ଜନ୍ମ ବେଳେ ସେ ପାଇନାହିଁ, ଅଥଚ ଆସିଛି ଆନନ୍ଦ ପାଇଁ। ମାର୍ଗ ହେଉଛି ଆନନ୍ଦ ଏବଂ ତାର ସ୍ୱତ ଧର୍ମ ହେଉଛି ମୁଁ ଆନନ୍ଦ ପାଇବା ପାଇଁ ଆସିଛି। ସମସ୍ତଙ୍କର ପକ୍ଷୀଟିଏ କ'ଣ ଖାଇଲେ ଟିକେ ଆନନ୍ଦ ପାଇବ, ପାଣି ଟିକେ ପିଇଲେ ଆନନ୍ଦ ପାଇବ। ତାଠୁ ମଣିଷ ଆହୁରି ହୀନ ଅବସ୍ଥାରେ ଅଛି, ସେ ତ ପାଣି ପିଇକି ଆନନ୍ଦ ପାଉଛି ତାର ଇଏ କିନ୍ତୁ ସାଟିସ୍ଫାଏଡ ନୁହେଁ। ଆଉ ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁ ପୂଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ବିଶ୍ୱ ସମ୍ମୋହାତ ସଞ୍ଜାୟତେ କାମ, କାମାତ ବିଶ୍ୱ କାମାତ
ଠିକ ଅଛି ଦାଦା।
ଧ୍ୟାୟତେ ବିଷୟ ନା, ହଁ, ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି।
ବହୁତ ବଢିଆ ଦାଦା, ଏତେ ବୟସରେ ଆପଣଙ୍କ ସ୍ମୃତି ଶକ୍ତିକୁ ମୁଁ ଦାଦା ସାଲ୍ୟୁଟ କରୁଛି। ଦାଦା, ମୁଁ ଦାଦା ଜାଣିବାକୁ ଚାହିଁବି, ଯଦି ପ୍ରତି ସଞ୍ଚର ପ୍ରତିସଞ୍ଚର ଧାରାରେ ଆପଣ ପୁଣି କେବେ ଏ ଦୁନିଆରେ ଜନ୍ମଗ୍ରହଣ କଲେ, ଆପଣ କୋଉ ରୂପରେ ଆସିବାକୁ ଚାହିଁବେ?
ମୁଁ ଏ ଆନନ୍ଦ ଅଛି। ମୁଁ ଚାହୁଁଛି, ହେ ପ୍ରଭୁ, ମୋତେ ନେଇଯା, ବହୁତ ଆଉ ନାହିଁ, ଫିଜିକାଲ କାପାସିଟି କମିଗଲାଣି। ମୁଁ ଯେମିତି ଘୁରି ବୁଲୁଥିଲି, ସାରା ଭାରତବର୍ଷ ଘୁରୁଥିଲି, ସେ ଆଉ ନାହିଁ କ୍ଷମତା। ମୋତେ ନେଇଯା ଏବଂ ଶୀଘ୍ର ଜନ୍ମ ଦେ। ତା ସାଙ୍ଗେ ସେ ସର୍ତ୍ତ ରଖୁଛି, ମୁଁ ଜନ୍ମ ଦେ, ମୁଁ ବିପ୍ଳବ ଆଣିବି, ମୁଁ ବିପ୍ଳବ ଆଣିବି, ମୋତେ ଜନ୍ମ ଦେ।
ପରମପିତା ବାବା କି। ବହୁତ ବହୁତ ଧନ୍ୟବାଦ ଦାଦା, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ଆଉ ବହୁତ କିଛି ପ୍ରେରଣା ମିଳିଲା। ଆପଣଙ୍କ ଏତେ ଅଧିକା ଏଜରେ ବି ଆପଣଙ୍କର ମାନେ ଏନର୍ଜି, ଆପଣଙ୍କର ସାମର୍ଥ୍ୟ ଦେଖିଲେ ବହୁତ ଭଲ ଲାଗୁଛି ଦାଦା। ନମସ୍କାର।